ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ବାଧୀନତାର ଅମୃତ ମହୋତ୍ସବ ପୂର୍ତ୍ତି ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ବାଧୀନତାର ଅମୃତ ମହୋତ୍ସବ ପୂର୍ତ୍ତି ଅବସରରେ ପୁରୀ ଜିଲ୍ଲା ରେଡକ୍ରସ ସଂସ୍ଥା, ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ଓ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା, ବିଜୁ ଜିଲ୍ଲା ମହିଳା ଉପସଭାପତି ଅରୁଣିମା ନନ୍ଦ, ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟ, ବରିଷ୍ଠ ଶିଳ୍ପପତି ବାନାମ୍ବର ପାତ୍ର, ବିଶିଷ୍ଟ ସମାଜସେବୀ ମଧୁସୂଦନ ମିଶ୍ର, ଶ୍ୟାମପ୍ରକାଶ ସେନାପତି ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ନୂଆ ପିଢ଼ିର ଯୁବକ ଯୁବତୀମାନେ ବହୁ ମାତ୍ରାରେ ରକ୍ତଦାନ କରିବାକୁ ଆସୁଥିବାର ଦେଖିବାକୁ ମିଳିଥିଲା।
ଆଜ୍ଞା, ଟିକେ ପାଖାନ୍ତୁ ସାର୍। ଆରେ, ଖାଲି ଆଗରେ ଆପଣ ଠିଆ ହେଲେ କେମିତି ହବ? ସେଠି ଆଗରେ, ଏଠି ଆଗରେ, ସବୁଠି ଖାଲି ଆଗରେ। ପୁରା ମାନେ ଇଏ।
ଇଆଡ଼େ ଦେଖନ୍ତୁ ଟିକେ।
ଲାଇଟ୍ଟା ଲଗେଇଛି, ପଛକୁ ରହିଲେ ଅସୁବିଧା ନୁହଁ? ଆଗରେ ଆଗରେ ଦୌଡ଼। କଣ ଆଗରେ ଆସିବ ଲାଇଟ୍ଟା?
ପରିଚୟ?
ଷ୍ଟାଲିନ ପରିଜା, ସାମାଜିକ କର୍ମୀ ତଥା ଜୀବନ ବିନ୍ଦୁ ପୁରୀ ଜିଲ୍ଲାର କୋର୍ଡିନେଟର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ?
ଦେଖନ୍ତୁ, ସାରା ଭାରତବର୍ଷ ଯେତେବେଳେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି, ତେଣୁ ଆଜି 76 ବର୍ଷ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମର ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଯିଏକି ଭାରତ ବିକାଶ ପରିଷଦ କିମ୍ବା ଆମର ସଂକଳ୍ପ ଫାଉଣ୍ଡେସନ ଦ୍ୱାରା ହଉ, ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଥିରେ ବହୁ ରକ୍ତଦାତା ଆସିକି ନିଜ ସ୍ୱ ଇଚ୍ଛାରେ ରକ୍ତଦାନ କରିଛନ୍ତି। ଆପଣମାନେ ଜାଣି ରଖିଥିବେ, କୋଭିଡ଼ ମହାମାରୀ ସମୟରେ ଯେପରି ରକ୍ତର ଅଭାବକୁ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ ଏବଂ ତା ସହିତ କୌଣସି ବ୍ୟକ୍ତି ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ଏହା ହିଁ ଲକ୍ଷ୍ୟ ଥିଲା। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକମାନଙ୍କୁ, ବିଶେଷ କରି ଭାରତ ବିକାଶ ପ୍ରତିଷ୍ଠାନର ସଦସ୍ୟମାନଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନ, ଯାହାକି ଆଜି ତାଙ୍କର ନିଜସ୍ୱ ଇଚ୍ଛା ବଳରେ ଏ ଅନୁଷ୍ଠାନ ଦ୍ୱାରା ଗୋଟେ ରକ୍ତଦାନ ଶିବିର ଆୟୋଜନ କରିପାରିଛନ୍ତି। ଏବଂ ଆମେ ଖୁସି ହେବା କଥା ଯେ ସାରା ଭାରତବର୍ଷ ହେଉ କିମ୍ବା ରାଜ୍ୟ ହେଉ କିମ୍ବା ଆମ ପୁରୀ ସହରରେ ରକ୍ତର ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ଏହି ଅନୁଷ୍ଠାନମାନଙ୍କର ତାଙ୍କର ସଂକଳ୍ପ ଏବଂ ସେବା ମନୋବୃତ୍ତି ଜାରି ରହୁ। ଏହା ହିଁ ଆଜି ଆମର ସ୍ୱାଧୀନତା ଦିବସର ମୂଳ ମନ୍ତ୍ର ହେବା କଥା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ମୁଁ ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ମହାସଚିବ ଅଛି। ଭାରତ ବିକାଶ ପରିଷଦ ତରଫରୁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26ରେ, ଅଗଷ୍ଟ 15ରେ ରକ୍ତଦାନ ଶିବିର ଆମେ କରୁ ଏବଂ ପ୍ରତ୍ୟେକ ବର୍ଷ ଆମର ସେଞ୍ଚୁରିଆନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଅନେକ ଯୁବ ବନ୍ଧୁମାନେ ଆମର ରକ୍ତଦାନ କରନ୍ତି। ଏଇଠି ଆମର 28ତମ ରକ୍ତଦାନ ଶିବିର ଅଛି ଏବଂ ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁ ବ୍ଲଡ଼ ବ୍ୟାଙ୍କରେ କୌଣସି ପ୍ରକାର କେବେ ହେଲେ ରକ୍ତ ସକାଶେ କୌଣସି ବ୍ୟକ୍ତି ହଇରାଣ ନ ହୁଅନ୍ତୁ, ସେ ପ୍ରଚେଷ୍ଟାରେ ଭାରତ ବିକାଶ ପରିଷଦ ପ୍ରଚେଷ୍ଟା କରିଚାଲିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।